ବଞ୍ଚିବା ପାଇଁ ରାହା ଖୋଜୁଛି ମଣିଷ, ବଞ୍ଚିବା ପାଇଁ ଚାଲିଛି ସଂଘର୍ଷ। ଏଠି ଅଲୋଡ଼ା ହୋଇଛି ଜୁନାଗଡ଼ିଆ ଝାଡୁ। ହଁ ଦର୍ଶକ ବନ୍ଧୁ, ବିକ୍ରିର କୌଣସି ବ୍ୟବସ୍ଥା ନଥିବାରୁ ସଙ୍କଟରେ ଏବେ କୌଳିକ ବୃତ୍ତି। ମଣିଷ ଜୀବନରେ ଝାଡୁର ବେଶ ମହତ୍ତ୍ୱ ରହିଛି। ରାତି ପାହିଲେ ପ୍ରଥମେ ଝାଡୁ ଖୋଜା ପଡ଼େ। ପରିବେଶ ସଫାସୁତୁରା ରଖିବା ପାଇଁ ଝାଡୁ ନିହାତି ଆବଶ୍ୟକ। କିଏ ଝାଡୁ ତିଆରି କରି ଦୁଇ ପଇସା ରୋଜଗାର କରୁଛି ତ ଆଉ କିଏ ଝାଡୁ କରି ନିଜ ପରିବାର ପ୍ରତିପୋଷଣ କରୁଛି। ଧନୀ ଲୋକଠାରୁ ଆରମ୍ଭ କରି ଗରିବ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଝାଡୁର ଆବଶ୍ୟକତା ପଡ଼େ। ହେଲେ ବାହାର ଅଞ୍ଚଳର ଝାଡୁ ବଜାରକୁ ଆସିବା ପରେ ଏବେ ଅଲୋଡ଼ା ହୋଇପଡ଼ିଛି ଜୁନାଗଡ଼ିଆ କଣ୍ଟା ଝାଡୁ। ପେଟ ପାଟଣା ଚିନ୍ତାରେ ଝାଡୁ କାରିଗର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଟିଗାଁ ପଞ୍ଚାୟତର କଲେଇ ଗାଁ ନୂଆପଡ଼ାରେ ଅନେକ ଗରିବ ପରିବାର ବସବାସ କରନ୍ତି। ଏହି ପରିବାର ପିଢ଼ି ପରେ ପିଢ଼ି ଝାଡୁ ତିଆରି କରି ପରିବାର ପ୍ରତିପୋଷଣ କରନ୍ତି। ଏହି ଗ୍ରାମବାସୀଙ୍କ ମୁଖ୍ୟ ଜୀବିକା ମଧ୍ୟ ଝାଡୁ ତିଆରି କରିବା। ବର୍ତ୍ତମାନ ବାହାର ଅଞ୍ଚଳର ଝାଡୁ ବଜାରକୁ ଆସିବା ପରେ ଏହି ଝାଡୁ ପରିବାରଙ୍କ କୌଳିକ ବୃତ୍ତି ଏବେ ସଙ୍କଟରେ ପଡ଼ିଛି।
ମୋର୍ ନାଁ ପ୍ରମିଳା ନାୟକ। ଆମେ ବାଡ଼ୁନ୍ କାଟି ଯାଇସୁଁ ଆଜ୍ଞା ଜଙ୍ଗଲକେ। ଜଙ୍ଗଲରୁ ଆନସୁଁ, ତାକେ ଗୋଟେ ଦିନ କାଟି ଯାଇସୁଁ, ତେନକେ ଆନିକରି ଶୁଖାସୁଁ। ଶୁଖେଇକିନା କଟାକେ ଝଡ଼ାସୁଁ। ଝଡ଼େଇକିନା ତାକେ ଆର୍ ପାଏନ୍ ନେ ଗରମ କରି କରି ସିଝେଇ କରି ତାକେ ଗନ୍ଥସୁଁ। ଗନ୍ଥଲା ବେଲକେ ଆମକେ 20 ଟଙ୍କା, 15 ଟଙ୍କା ଏନ୍ତା ବିକ୍ରି ଲୋକ୍ କିଣି ଆଇସି। ତ ଆମେ କେନ୍ତା କରି ଆମେ ଆଗକେ ଆମର୍ ବାଡ଼ୁନଟା ଯିବା ଦୁଇ ଅନା ଆଗକେ ବୋଲିକିନା ଆମେ କହୁଛୁଁ। ଆର୍ ପରିବାରକେ କେନ୍ତା କରି ଚଲେମୁ? କମ୍ ରେଟ୍ ହେଲେ ତ ଆଜ୍ଞା ଆମେ ଚଲି ନାଇଁ ପାରୁ।
ଝାଡୁ କାରିଗରଙ୍କ କହିବା କଥା, ଝାଡୁ ପ୍ରସ୍ତୁତ କରିବା ପାଇଁ ପ୍ରାୟ ଏକ ସପ୍ତାହ ଲାଗିଯାଏ। ପ୍ରଥମେ ଜଙ୍ଗଲକୁ ଯାଇ ଝାଡୁ କାଟି ଆଣନ୍ତି। ଶୁଖାଇବା ପରେ ସଫା କରାଯାଏ। ପରେ ଗରମ ପାଣିରେ ସିଝାଇ ଝାଡୁ ପ୍ରସ୍ତୁତ କରି ବଜାରକୁ ବିକ୍ରି ପାଇଁ ନିଅନ୍ତି। କିନ୍ତୁ ବଜାରକୁ ବିକ୍ରି ପାଇଁ ନେଲେ କିଏ ମୁହଁ ଫେରାଇ ନିଏ ତ ଆଉ କିଏ କମ୍ ମୂଲ୍ୟରେ କିଣିବା ପାଇଁ ମୂଲଚାଲ କରେ। ବଜାରକୁ ଭଳିକି ଭଳି ଝାଡୁ ଆସିବା ପରେ ଏବେ ଜୁନାଗଡ଼ିଆ ଝାଡୁର ମହତ୍ତ୍ୱ କମୁଥିବା ବେଳେ ଝାଡୁ ତିଆରି କରୁଥିବା ପରିବାର ମଧ୍ୟ ନିଜ କୌଳିକ ବୃତ୍ତି ହରାଇଲେଣି।
ସୁମନ୍ତ ମାଝୀ। ଆମେ ବାଡ଼ୁନ ଯାଇସୁଁ କାଟି। ବାଡ଼ୁନ କାଟି କରି ଆଣିକି ରଖ୍ଲା ବେଲେ ଧୀରେ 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 କରି ଏବେ ଆଗଲି ବିକ୍ରି ହଉଥିଲା, ଏବେ ବିକ୍ରି ବଟା ଟିକେ ନେଇ ହେବାର୍ ନା। ତ ଜଙ୍ଗଲକେ 2 ଦିନ 3 ଦିନ ଲଗା ଲାଗୁଛି ଯାଇକରି ଆସ୍ବା ପଟେ। ଆରୁ ଆମର୍ ଏବେ ପିଲା ଟୁକେଲ୍ ଯେତେ ଯେଟା ଟିକେ କାମ ଧନ୍ଦା କରବାର୍ ଲୋକ ବି ନେଇ ମିଲବାର୍ ନା। ଖର୍ଚ୍ଚା ବିର୍ଚା ବି ଟିକେ ଅଧିକ ମାଗୁଛି। ସେଠି ସେ ସରକାର କେ ଟିକେ କିଛି ଆମକେ ସାହାଯ୍ୟ କରବା କଥା ଆରୁ।
ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଏହି ଝାଡୁ କାରିଗରଙ୍କୁ ସରକାରୀ ଯୋଜନାରେ ସାମିଲ କରିବା, ଉନ୍ନତ ଧରଣର ପ୍ରଶିକ୍ଷଣ, ବିକ୍ରି ପାଇଁ ବଜାର ବ୍ୟବସ୍ଥା କଲେ ଅଞ୍ଚଳବାସୀଙ୍କ କୌଳିକ ବୃତ୍ତି ବଞ୍ଚିବା ସହିତ କାରିଗରମାନେ ଭଲ ଦୁଇ ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରିପାରିବେ ବୋଲି ଝାଡୁ କାରିଗରମାନେ କହିଛନ୍ତି।
ଆଜ୍ଞା, ଆମେ ମୋର୍ ନାଁ ଉର୍ମିଳା ନାୟକ, କୋଇଲିଗାଁ ନୂଆପଡ଼ା। ଆଜ୍ଞା, ଆମେ ଦିନେ କାଟି ଯାଇସୁଁ ଜଙ୍ଗଲକେ। ଜଙ୍ଗଲ ନୁ ଆନସୁଁ ଆଉ ସେ ବାଡ଼ୁନକେ 4-5 ଦିନ ଶୁଖେସୁଁ। ଶୁଖେଇ କରି ଆଜ୍ଞା ଝାରସୁଁ କଣ୍ଟାକେ। ଝାରି କରି ତୁଲେ କରି ଆର୍ ତପତ ପାନି ଫୁଲେସୁଁ। ଫୁଲେଇ କରି ଆଜ୍ଞା ଆମେ ଗନ୍ଥସୁଁ 2 ଦିନ। ଆମେ 10-12 ଦିନ ପରିଶ୍ରମ କରସୁଁ ଆଜ୍ଞା। ଆମକେ ବିକି ନେଲେ ଜୁନାଗଡ଼କେ ଆଜ୍ଞା 15 ଟଙ୍କା, 20 ଟଙ୍କା, 25 ଟଙ୍କାକେ ମାଗସନ୍। ଆମର୍ ରେଟ୍ ନାଇଁ ନା, କମ୍ ରେଟ୍।
ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।